Welcome class. ଆମର ଆଜି ଚତୁର୍ଥ ଦିବସ, ଆଉ ପୁଣି ସେହି ଆମର ଗଣିତ ବିଷୟ ଶ୍ରେଣୀ ଷଷ୍ଠର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ welcome କରିବା। ପୂର୍ବ ପାଠରେ ଆମେ ଯାହା ସବୁ ପଢ଼ିଥିଲେ, ତାକୁ ଅନୁସରଣ କରି ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2ର ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ଏଠାରେ 1 ନମ୍ବର ପ୍ରଶ୍ନ ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଏଠାରେ ଦେଖ ପିଲାମାନେ, ଆମକୁ ଯେତେବେଳେ ଲିଖନ କାର୍ଯ୍ୟ ଦେଇଛି, ଆମେ ସେତେବେଳେ ନିହାତି ଭାବରେ ଖାତା ଆଉ ଆମର କଲମକୁ ରେଡ଼ି ରଖିବା। ତ ମୁଁ ଏଠାରେ ତୁମ ପାଇଁ ଖାତା ନେଲି ଆଉ ଖାତାରେ ଆମେ ଅଭ୍ୟାସ କାର୍ଯ୍ୟ 1.2 ବୋଲି ଲେଖିବା। 1 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ ପାଇଁ ମୁଁ 1 ନମ୍ବର ଦେଲି। ପ୍ରଶ୍ନ ତ ଆମେ ପଢ଼ିଛେ, ଆଉ ଥରେ ପଢ଼ିଦେବା। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତାହେଲେ ପ୍ରଥମ ସଂଖ୍ୟାଟି ଆମେ ଦେଖିବା। ମୁଁ ପ୍ରଥମ ସଂଖ୍ୟାଟି ତୁମକୁ ସମାଧାନ କରିଦେଉଛି। ପ୍ରଥମ ସଂଖ୍ୟାଟି ଦେଖ, ଲେଖା ହେଇଛି 3,02,418। ଏଇଟା କିପରି ଜାଣିଲି ମୁଁ? ଯେହେତୁ ମୋର ପୂର୍ବ ଅନୁଭୂତିକୁ ନେଇ ମୁଁ ଜାଣିଲି 3,02,418। ମୁଁ ଏପରି ଲେଖିଦେଲି। ଆମକୁ ପ୍ରଶ୍ନରେ ଯେହେତୁ ଦେଇଛି ଯେ ଆମେ କମା ବ୍ୟବହାର କରି ଲେଖିବା, ପ୍ରଥମେ ମୁଁ ସଂଖ୍ୟାଟିକୁ ଲେଖିଦେଲି, ତାପରେ ଆମେ କମା ବ୍ୟବହାର କରିକି ଲେଖିବା। ଏବେ କୁହ ପିଲାମାନେ, ମୁଁ ତୁମକୁ ଶିଖେଇଛି ଯେ ଆମେ ଡାହାଣ ପଟରୁ, ଏଇଟା ଡାହାଣ ପଟ, ଏଇଟା ହେଉଛି ବାମ ପଟ, ଡାହାଣ ପଟରୁ ମୁଁ ତିନୋଟି ସଂଖ୍ୟାକୁ ଛାଡ଼ି ଗୋଟିଏ କମା ଦେବି, ତାପରେ ଦୁଇଟି ସଂଖ୍ୟାକୁ ଛାଡ଼ି ଗୋଟିଏ କମା ଦେବି। ତାହେଲେ ମୁଁ ପୂର୍ଣ୍ଣ ଭାବରେ ଏଠି ସଂଖ୍ୟାଟି ଲେଖିଦେଉଛି, 3,20,418। ଏହିପରି ଭାବରେ ମୁଁ ସଂଖ୍ୟାଟି ଲେଖିଲି ଆଉ ପଠନ କଲି। ୟାକୁ ମୁଁ ଏଠାରେ ଅକ୍ଷରରେ ଲେଖିବି, 3,20,418। ଠିକ୍ ଅଛି। ଏହିପରି ଭାବରେ ତୁମର ବଳ ଆଉ ଗୋଟିଏ ପ୍ରଶ୍ନକୁ ମଧ୍ୟ ମୁଁ ସମାଧାନ କରିଦେଉଛି। ଏଠାରେ ଦେଇଛି 7 ନିୟୁତ 5 ଲକ୍ଷ 3 ଅୟୁତ 8,425। ଏଠାରେ ପୁଣି ସଂଖ୍ୟାଟିକୁ ଲେଖିଦେଉଛି, 7 ନିୟୁତ 5 ଲକ୍ଷ 3 ନିୟୁତ 8,425। ଏପରି ଭାବରେ ସଂଖ୍ୟାଟିକୁ ଲେଖିଲି। ଏବେ ମୁଁ କମା ଦେବି। ସେଇ ପୂର୍ବ ପରି ଆମେ ତିନୋଟି ସଂଖ୍ୟାକୁ ଛାଡ଼ି ଗୋଟିଏ କମା ଦେବା, ତାପରେ ଦୁଇଟି ସଂଖ୍ୟାକୁ ଛାଡ଼ି ମଧ୍ୟ ଆମେ ଗୋଟିଏ କମା ଦେବା। ଏଠି ଆମେ ପଢ଼ିବାକୁ ଚେଷ୍ଟା କରିବା। ସଂଖ୍ୟାଟି କିପରି ଭାବରେ ପଠନ କରିବା। ହଁ, କହୁଛି ଏବେ 75। ପ୍ରଥମେ ଆମେ ଲେଖିବା 75 ଲକ୍ଷ, ତାପରେ ଆସିଗଲା ଆମର ଏଠାରେ 38, 38, 38,425। ଏହିପରି ଭାବରେ ମୁଁ ଲେଖିଲି। ବଳକା ଥିବା ସମସ୍ତ ଆଉ ତିନୋଟି ସଂଖ୍ୟାକୁ ତୁମେମାନେ ନିଜର ଖାତାରେ ସମାଧାନ କରିବ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନଟି ପଠନ କରିବା ଏବେ। ତୁମେ କେବଳ 3 0 3 4 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆଉ ଥରେ ପ୍ରଶ୍ନ ପଢ଼ୁଛି। ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ଏଠାରେ ତୁମେ ଖାତାରେ 2 ନମ୍ବର ପ୍ରଶ୍ନର ଚିହ୍ନ ଦେବ ବା ଲେଖିଦେବ 2 ନମ୍ବର। ତାପରେ ସଂଖ୍ୟାଟିକୁ ଲେଖିବ। ତୁମକୁ ବହିରେ ଯେପରି ଭାବରେ ଦେଇଛି, 3 କମା 4 କମା 0 ଓ 7। ଏହାକୁ ନେଇକରି ତୁମେ କ'ଣ କହିଛି? ପାଞ୍ଚଟି 6 ଅଙ୍କ। ପିଲାମାନେ, ଏବେ କୁହ, 6 ଅଙ୍କ କହିଲେ ଆମେ କାହାକୁ ବୁଝେଇବା? କେଉଁ ସ୍ଥାନୀୟମାନଙ୍କୁ ବୁଝାଉ 6 ଅଙ୍କ କହିଲେ? ଲକ୍ଷ, ନୁହଁ କି? ଲକ୍ଷରେ 6ଟି ଅଙ୍କ ଥାଏ। ତାହେଲେ ଏଠି ମୁଁ ଲେଖିବି ପ୍ରଥମ ଅଙ୍କଟି 3 4 3 4 0 ଆଉ 7। ପିଲାମାନେ ଦେଖ, 6ଟି ଅଙ୍କ ହେଇଗଲା କି ଗଣନ କରିବା। 1, 2, 3, 4, 5, 6, 6ଟି ଅଙ୍କ ହେଇଗଲା। ଏବେ ଗୋଟିଏ ସଂଖ୍ୟା ଆମର ତିଆରି ହୋଇଗଲା। ୟାକୁ ଆମେ ଏବେ କମା ଦେବା। ଏଠାରୁ ଦେଖ, ଏଠାରେ ଆମେ ଡାହାଣ ପଟରୁ 3ଟି ଅଙ୍କ ଛାଡ଼ିକରି ଗୋଟେ କମା ଦେବା, ପୁଣି 2ଟି ଅଙ୍କ ଛାଡ଼ିକରି ଗୋଟିଏ କମା ଦେବା। ଏବେ ୟାକୁ ଆମେ ପଠନ କରି ଶିଖିବା। ୟାକୁ ଆମେ କିପରି ଭାବରେ ପଠନ କରିବା? 3,43,407 ଲେଖିଲି। ଏବେ ତୁମେ ବଳକା ଆଉ 4ଟି ପ୍ରଶ୍ନର ଉତ୍ତରକୁ ସମାଧାନ କରିବ। ଏହିପରି ଭାବରେ ନମ୍ବର ଦେବ 1, 2, 3, 4 ଆଉ 5। ଏହିପରି ଭାବରେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେମାନେ ତିଆରି କରିବ। ତାପରେ ସେ କହିଛି ସେହି ସଂଖ୍ୟାକୁ ନେଇକରି ଯାହା ପୂର୍ବରୁ ଆମକୁ ଦିଆଯାଇଥିଲା, ସଂଖ୍ୟାଟି ଥିଲା 3, 4, 0 ଓ 7, ଏହି ଅଙ୍କ ଗୁଡ଼ିକୁ ନେଇକରି ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପିଲାମାନେ କୁହ, 8 ଅଙ୍କ କହିଲେ ଆମେ କାହାର ସ୍ଥାନୀୟମାନଙ୍କୁ ବୁଝାଇଥାଉ? କୋଟି। ମନେ ପଡ଼ିଲା? କୋଟିର ସ୍ଥାନମାନଙ୍କୁ ବୁଝିଥାଉ। ତେଣୁକରି ଆମେ ଏହି ସଂଖ୍ୟା ଗୁଡ଼ିକୁ ନେଇକି ଆମେ କୋଟି ସଂଖ୍ୟାଟିଏ 5ଟି ତିଆରି କରିବା। ମୁଁ ଏଠାରେ ତିଆରି କରୁଛି, ଦେଖ। 1 ନମ୍ବର ଦେଲି। ସଂଖ୍ୟାଟି ପ୍ରଥମେ ଲେଖିବା 3 4 3 4 3 4 0 ଆଉ 7। ଏବେ ଦେଖିବା 8ଟି ଅଙ୍କ ହୋଇଛି ନା ଭୁଲ ହୋଇଛି, ତାକୁ ଆମେ ଚେକ୍ କରିଦେବା। ଗଣନ କରିବା। 1 2 3 4 5 6 7 8, 8 ଅଙ୍କ ହେଇଯାଇଛି। ତେଣୁକରି ଆମର ଉତ୍ତରଟି ଠିକ୍ ଅଛି। ଏହାକୁ ଆମେ କମା ଦେଇକରି ଲେଖିବା। ଏବେ ପୂର୍ବରୁ କୁହାଯାଇଛି, ଡାହାଣ ପଟରୁ 3ଟି ଅଙ୍କ ଛାଡ଼ିକରି ତୁମେ ଗୋଟେ କମା ଦେବ, ପୁଣି 2ଟି ଅଙ୍କ ଛାଡ଼ିକରି ଗୋଟେ କମା ଦେବ, ପୁଣି 2ଟି ଅଙ୍କ ଛାଡ଼ିକରି ଗୋଟିଏ କମା ଦେବ। ଆକୁ ଆମେ କିପରି ଭାବରେ ପଠନ କରିବା? ଲେଖିବା କାମ ତ ଆମେ ଲେଖିଦେଲେ, ଏବେ ଆମେ ତାକୁ କିପରି ଭାବରେ ପଠନ କରିବା? ଦେଖ, ପଠନ ଏପରି କରିବା। ମୁଁ ଲେଖୁଛି, ଦେଖ। ପଠନ ବା ଲିଖନ ବେଳେ ଆମେ କମାକୁ ବ୍ୟବହାର କରିକି ସଂଖ୍ୟାଟିକୁ ଲେଖିବା। 3 କୋଟି 43 ଲକ୍ଷ, ପୁଣି ହେବ 43,407। ହେଇଗଲା। ପ୍ରଥମ ପ୍ରଶ୍ନଟିର ଉତ୍ତର ଆମେ ପାଇଗଲେ। ଏହିପରି ଭାବେ ତୁମେ ବଳକା ଆଉ 2, 3, 4 ଆଉ 5 ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ ଖୋଜିବ ଆଉ ନିଜେ ତିଆରି କରି ଲେଖିବ, ପଠନ କରିବ ଆଉ କମା ମଧ୍ୟ ବ୍ୟବହାର କରିବ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବରର କ ପ୍ରଶ୍ନକୁ। ଦେଖ, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆମେ କମା ବ୍ୟବହାର କଲୁ ଆଉ ପଠନ ମଧ୍ୟ କରିପାରିଲୁ ଆଉ ଲିଖନ ମଧ୍ୟ କରିପାରିଲୁ। ଏବେ ଖରେ ହେଉଛି, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତୁମେ ଯେଉଁଭଳି ଭାବରେ ଗଣିତରେ ତୁମର ଅଙ୍କ ଗୁଡ଼ିକୁ ନେଇ ଯେଉଁଭଳି ଭାବରେ ତୁମେ ସଜେଇ କରି ଲେଖିଥିବ, ତା ମଧ୍ୟରୁ ବାଛିବ ସବୁଠାରୁ ବଡ଼ ସଂଖ୍ୟା କିଏ। ପ୍ରଥମ ତୁମର ସଂଖ୍ୟାଟିକୁ ଦେଖି ବଡ଼ ସଂଖ୍ୟା ବାଛିବ ଆଉ ବଡ଼ରୁ ସାନ କ୍ରମରେ ତାକୁ ସଜାଇ ଲେଖିବ। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ ଏବଂ ପଠନ କରିବି, ଧ୍ୟାନ ଦେବ। କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏଠାରେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ବନ୍ଧନୀରେ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ଦେଖ ପିଲାମାନେ, ଯେକୌଣସି ତୁମେ 8ଟି ଅଙ୍କ ତିଆରି କରିବ ଆଉ ବଡ଼ ସଂଖ୍ୟା ତିଆରି କରିବ କିମ୍ବା ସାନ ସଂଖ୍ୟା ତିଆରି କରିବ, ସେଠାରେ ଏହି 4ଟି ସଂଖ୍ୟା ଯେପରି ଭାବରେ ନିଶ୍ଚିତ ଭାବରେ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖ। ପୂର୍ବରୁ ତୁମେ ବିସ୍ତାରଣ ବା ବିସ୍ତାରିତ ରୂପରେ ପରିପ୍ରକାଶ କରିଛ, ତେଣୁକରି କୌଣସି ଅସୁବିଧା ହେବନି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ତୁମ ଖାତା ଖୋଲିବ ଆଉ 3 ନମ୍ବର ପ୍ରଶ୍ନକୁ ଆମେ ଖାତାରେ ସଜାଇ ଲେଖିବାକୁ ଚେଷ୍ଟା କରିବା। ଏବେ ମୁଁ 3 ନମ୍ବରକୁ ଗଲି ଆଉ ସଂଖ୍ୟାଟିକୁ ପ୍ରଥମେ ଲେଖିଲି 1 0 8 ଓ 4। ଆଉ ଥରେ ପଠନ କରୁଛି, 1, 0, 8 ଓ 4କୁ ନେଇ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ତିଆରି କରିବା। 8 ଅଙ୍କ ଥିବ, 8ଟି ଅଙ୍କ ଥିବ। ଠିକ୍ ଅଛି। ବଡ଼ ସଂଖ୍ୟା ତିଆରି କରିବା ଆଉ ସାନ ସଂଖ୍ୟା ମଧ୍ୟ ତିଆରି କରିବା। ପିଲାମାନେ, 8ଟି ଅଙ୍କ କହିଲେ ଆମର କେଉଁ ସ୍ଥାନୀୟମାନଙ୍କୁ ବୁଝାଅ? 8ଟି ଅଙ୍କ କହିଲେ ଆମେ କୋଟିକୁ ବୁଝେଇବା ନାଇଁ? ପଠନ କଲାବେଳେ କୋଟି ସ୍ଥାନୀୟମାନଙ୍କୁ ନେଇ ବୁଝେଇବା। ତାର ସ୍ଥାନ କୋଟି ସ୍ଥାନରେ ସ୍ଥାନିତ ହୋଇଥିବ। ତେଣୁକରି ଆମେ ଦେଖ, ସବୁଠାରୁ ବଡ଼ ସଂଖ୍ୟା ସେ ଯେହେତୁ କହିଛି, ଏଇ ଅଙ୍କମାନଙ୍କ ଭିତରେ ବଡ଼ କିଏ କହିଲ ପିଲାମାନେ? 1 ବଡ଼।